Welcome to ବୋଉର ଗପ ପିଢ଼ି। ଚାଲ ବୁଧିଆ ବୁଧବାର ଦେଖିବା। ବୋଉ, ଦୁର୍ଗା ପୂଜା ତ ଅକ୍ଟୋବର ମାସରେ ହୁଏ, ଏବେ ପୁଣି କି ଦୁର୍ଗା ପୂଜା? ବର୍ତ୍ତମାନ ବାସନ୍ତିକ ଦୁର୍ଗା ପୂଜା ହେଉଛି। ଅକ୍ଟୋବର ମାସରେ ଶାରଦୀୟ ଦୁର୍ଗା ପୂଜା ହୁଏ। ବାସନ୍ତିକ ଦୁର୍ଗା ପୂଜା ଓ ଶାରଦୀୟ ଦୁର୍ଗା ପୂଜା ଭିତରେ ପାର୍ଥକ୍ୟ କଣ? ହଉ, ମନ ଦେଇ ଶୁଣ, ଶେଷରେ ପ୍ରଶ୍ନ ପଚାରିବି। ବାସନ୍ତିକ ଦୁର୍ଗା ପୂଜା ଓ ଶାରଦୀୟ ଦୁର୍ଗା ପୂଜା ଦୁଇଟି ଯାକରେ ମା ଦୁର୍ଗାଙ୍କୁ ପୂଜା କରାଯାଏ। ବାସନ୍ତିକ ଦୁର୍ଗା ପୂଜା ବସନ୍ତ ଋତୁରେ ହେଉଥିବାରୁ ବାସନ୍ତିକ ଓ ଶାରଦୀୟ ଦୁର୍ଗା ପୂଜା ଶରତ ଋତୁରେ ପାଳନ କରାଯାଉଥିବାରୁ ଶାରଦୀୟ କୁହାଯାଏ। ବାସନ୍ତିକ ଦୁର୍ଗା ପୂଜା ଚୈତ୍ର ମାସ ଶୁକ୍ଳ ପକ୍ଷ ପ୍ରତିପଦା ଓ ଶାରଦୀୟ ଦୁର୍ଗା ପୂଜା ଆଶ୍ୱିନ ମାସ ଶୁକ୍ଳ ପକ୍ଷ ପ୍ରତିପଦା ତିଥିରେ ପାଳନ କରାଯାଏ। ଶାରଦୀୟ ଦୁର୍ଗା ପୂଜାରେ ନବରାତ୍ରି ପାଳନ କରାଯାଏ ଓ ଦଶମୀ ଦିନ ବିଜୟ ଦଶମୀ ଭାବରେ ପାଳନ କରାଯାଏ। ସେହିପରି ବାସନ୍ତିକ ଦୁର୍ଗା ପୂଜାରେ ନବରାତ୍ରି ପାଳନ ହୁଏ ଓ ନବମ ଦିନ ରାମ ନବମୀରେ ଏହା ଶେଷ ହୁଏ। ଏହି ରାମନବମୀରେ ସମ୍ପୂର୍ଣ୍ଣ ରାମାୟଣ ଦେଖନ୍ତୁ, କେବଳ ଆମ ବୋଉର ଗପ ପିଢ଼ିରେ। ବାସନ୍ତିକ ଦୁର୍ଗା ପୂଜା ପ୍ରଥମେ ରାଜା ସୁରଥ କରିଥିଲେ। ମାର୍କଣ୍ଡେୟ ପୁରାଣ ଅନୁସାରେ ରାଜା ସୁରଥ ଦିନେ ଶତ୍ରୁମାନଙ୍କର ଷଡ଼ଯନ୍ତ୍ର ଯୋଗୁଁ ନିଜର ରାଜ୍ୟ ହରାଇ ଜଙ୍ଗଲରେ ଭ୍ରମଣ କରୁଥିଲେ। ଏହି ସମୟରେ ସେ ସମାଧି ନାମକ ବୈଶ୍ୟ ରାଜାଙ୍କ ସହିତ ଭେଟ ହେଲା। ସେମାନେ ଦୁଇ ଜଣ ଜଙ୍ଗଲ ବୁଲୁ ବୁଲୁ ଋଷି ମେଧାଙ୍କ ସହିତ ଭେଟ ହେଲା। ସେ ରାଜାଙ୍କୁ ମା ଦୁର୍ଗାଙ୍କ ପୂଜା କରିବାକୁ ଉପଦେଶ ଦେଲେ। ରାଜା ସୁରଥ ମାତା ଦୁର୍ଗାଙ୍କୁ ପୂଜା କରି ନିଜର ରାଜ୍ୟ ଫେରି ପାଇଥିଲେ। ଏହି ପୂଜା ବସନ୍ତ ଋତୁରେ ହୋଇଥିବାରୁ ଏହାକୁ ବାସନ୍ତିକ ଦୁର୍ଗାପୂଜା କୁହାଯାଏ। କୁହାଯାଏ, ଏହି ଦିନ ବ୍ରହ୍ମା ମାତା ଆଦିଶକ୍ତିଙ୍କର ପୂଜା କରି ସୃଷ୍ଟିର ରଚନା ଆରମ୍ଭ କରିଥିଲେ। ଶାରଦୀୟ ଦୁର୍ଗା ପୂଜାରେ ପ୍ରଭୁ ଶ୍ରୀରାମ ମାତା ସୀତାଙ୍କୁ ଉଦ୍ଧାର କରିବା ପାଇଁ ଯିବା ପୂର୍ବରୁ ଦୁର୍ଗା ମାତାଙ୍କର ପୂଜା କରିଥିଲେ ଓ ରାବଣ ବଦ୍ଧ କରିଥିଲେ। ଯେଉଁମାନେ ଆମର ରାବଣ ବଦ୍ଧ ଏପିସୋଡ ଦେଖିନାହ, ଉପରେ I button ଓ ତଳେ ଡେସ୍କ୍ରିପସନରେ ଲିଙ୍କ ଦିଆ ହୋଇଛି, ନିଶ୍ଚୟ ଦେଖିବେ। ମାର୍କଣ୍ଡେୟ ପୁରାଣ ଅନୁସାରେ ମାତା ଦୁର୍ଗା ଏହି 9 ଦିନ ଧରି ମହିଷାସୁର ସହିତ ଯୁଦ୍ଧ କରିବା ପରେ ଦଶମୀ ଦିନ ତାର ବଧ କରିଥିଲେ, ଯାହାକି ଶାରଦୀୟ ଦୁର୍ଗା ପୂଜା ଭାବରେ ଆମେ ପାଳନ କରୁ। ଯଦି ମହିଷାସୁର ବଧ ବିଷୟରେ ଜାଣିନାହାନ୍ତି, ତେବେ ଆମର ମହିଷାସୁର ବଧ ଏପିସୋଡ ନିଶ୍ଚୟ ଦେଖିବେ। ଲିଙ୍କ ଉପରେ I button ଓ ତଳେ ଡେସ୍କ୍ରିପସନରେ ଦିଆ ହୋଇଛି, ଲିଙ୍କରେ କ୍ଲିକ୍ କରି ଦେଖିଦେବେ। ଶାରଦୀୟ ଦୁର୍ଗା ପୂଜା ଅତି ଆଡ଼ମ୍ବର ସହିତ ଜାକଜମକ ଭାବରେ ବିଭିନ୍ନ ପୂଜା ମଣ୍ଡପରେ ମା ଦୁର୍ଗାଙ୍କର ବଡ଼ ବଡ଼ ମୂର୍ତ୍ତି ସ୍ଥାପନ କରି ପାଳନ କରାଯାଏ। କିନ୍ତୁ ବାସନ୍ତିକ ଦୁର୍ଗା ପୂଜା ନିରାଡ଼ମ୍ବର ଭାବରେ ବିଭିନ୍ନ ଶକ୍ତି ପୀଠରେ ପାଳନ କରାଯାଏ। ଯେପରି ଆମ ରାଜ୍ୟରେ ଗଞ୍ଜାମର ତାରାତାରିଣୀ ମନ୍ଦିର, ପୁରୀର ମା ବିମଳା ମନ୍ଦିର ଓ ଯାଜପୁରର ମା ବିରଜା ମନ୍ଦିର ଅନ୍ୟତମ। ଏହି ସବୁ ମନ୍ଦିର ଗୁଡ଼ିକରେ ବାସନ୍ତିକ ଦୁର୍ଗା ପୂଜା 9 ଦିନ ଧରି ପାଳନ କରାଯାଏ। ଆମ ଗାଁର ମଧୁକେଶ୍ୱରୀ ମନ୍ଦିରରେ ମଧ୍ୟ ବାସନ୍ତିକ ଦୁର୍ଗା ପୂଜା ପାଳନ କରାଯାଏ। ଆପଣଙ୍କ ଘର ପାଖରେ କେଉଁଠି ବାସନ୍ତିକ ଦୁର୍ଗା ପୂଜା ପାଳନ କରାଯାଏ, କମେଣ୍ଟରେ ଲେଖି ନିଶ୍ଚୟ ଜଣାଇବେ। ଆମେ ବୁଝିଗଲୁ ଯେ ଦୁର୍ଗାଙ୍କୁ ବର୍ଷକୁ ଦୁଇଥର ପୂଜା କରାଯାଏ, ଥରେ ବସନ୍ତ ଋତୁରେ ଓ ଆଉ ଥରେ ଶରତ ଋତୁରେ। ସମସ୍ତେ ଏହିପରି ବୁଦ୍ଧିଆ ବୁଧବାର ଦେଖୁଥାଅ ଓ ବୁଦ୍ଧିଆ ହେଉଥାଅ। ବୋଉ, ଏଥର ଆମକୁ ପ୍ରଶ୍ନ ପଚାର। ଆଜିର ପ୍ରଶ୍ନ, ବାସନ୍ତିକ ଦୁର୍ଗା ପୂଜା ହିନ୍ଦୁ କ୍ୟାଲେଣ୍ଡରର କେଉଁ ମାସରେ ପାଳନ କରାଯାଏ?
ସବୁ ବୁଧବାର ବୋଉର ଗପ ପେଡ଼ିରେ ବୁଦ୍ଧିଆ ବୁଧବାର ସିରିଜ ଦେଖନ୍ତୁ ଓ ବୁଦ୍ଧିଆ ହୁଅନ୍ତୁ।